ଆଚ୍ଛା, କମ୍ପାନୀକୁ ଆପଣ 10 ମାର୍କରୁ କେତେ ମାର୍କ ଦେବେ?
10 to 10।
10 to 10। Hello friends, ନମସ୍କାର। ମୁଁ ଦୁର୍ଗା, ପୁଣି ଥରେ ନୂଆ ବିଜନେସ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବଢ଼ିଆ ବିଜନେସ୍ ରହିଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ରହିଛି ବିଜନେସ୍ ଆପଣମାନେ ଜାଣିପାରିବେ। ଦର୍ଶକ ବନ୍ଧୁ, ଆଜି ଆମେ ପଳେଇ ଆସିଛୁ ସମୀପ୍ତା ଇଣ୍ଡଷ୍ଟ୍ରିର ଗୋଡାଉନକୁ। ବ୍ୟାକଗ୍ରାଉଣ୍ଡରୁ ଆପଣମାନେ ଜାଣିପାରିଥିବେ, ମାନେ ସବୁକିଛି ସାମଗ୍ରୀ ଅଛି ବ୍ୟାକଗ୍ରାଉଣ୍ଡରେ। ମୋ ସହିତ ଜଣେ ଭାଇ ଅଛନ୍ତି, ସେ ହେଉଛି ସମୀପ୍ତା ଇଣ୍ଡଷ୍ଟ୍ରିର ଜଣେ ପୁରୁଣା କଷ୍ଟମର। ଅଗରବତୀ ମେକିଂ ମେସିନ୍ ନେଇକି କିପରି ସେ ଉପକୃତ ହେଇପାରିଛନ୍ତି, ଆପଣମାନଙ୍କୁ ସେ ନିଜର ଗୋଟେ ଏକ୍ସପିରିଏନ୍ସ ସେୟାର କରିବେ। ଆଉ କେମିତି କ'ଣ ମାନେ ବିଜନେସ୍ର ଏକ୍ସପିରିଏନ୍ସ ଅଛି, କେତେ ଦିନ ହେଲାଣି ମେସିନ୍ ନେଇଛନ୍ତି, ର ମେଟେରିଆଲ କେଉଁଠାରୁ ନେଉଛନ୍ତି, ମାଲ ବନେଇକି ସେ କେଉଁଠାରେ ବିକ୍ରି କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ବାଇବ୍ୟାକ୍ ପଲିସି ମାଧ୍ୟମରେ ସେ ବ୍ୟବସାୟ କରୁଛନ୍ତି। ନିହାତି ଭାବେ ବୟସରୁ ବହୁତ ମୋତେ ଲାଗୁଛି ମାନେ ୟଙ୍ଗ ପିଲା ଭାଇ ଆମର। ତ ଭାଇ, ଆପଣ ଟିକେ ପରିଚୟ ଦିଅନ୍ତୁ, ତାପରେ ଆମେ ବିଜନେସ୍ ବିଷୟରେ ଟିକେ ଆଲୋଚନା କରିବା।
ମୁଁ ମୋହନ କୁମାର ମିଶ୍ର, ପୁରୀରୁ ଆସିଛି।
ଭାଇ ଆମର ଜଗନ୍ନାଥ ଧାମ ପୁରୀ ଶ୍ରୀକ୍ଷେତ୍ରରୁ ଆସିଛନ୍ତି, ସମୀପ୍ତା ଇଣ୍ଡଷ୍ଟ୍ରି ସହିତ ଯୋଡ଼ି ହେଇକି କାମ କରୁଛନ୍ତି। ଭାଇ, ଆପଣ ପୂର୍ବରୁ କ'ଣ କରୁଥିଲେ? ମୋତେ ଲାଗୁଛି ତ ବର୍ତ୍ତମାନ ବି ଆପଣ ପଢ଼ାପଢ଼ି କରୁଛନ୍ତି।
ନାଇଁ, ମୁଁ ଏବେ ପଢୁଛି, ଲୋକ ରଖିଦେଇଛି।
ପଢୁଛନ୍ତି। ଆଜ୍ଞା, ଲୋକ ରଖିକି କାମ କରୁଛନ୍ତି, କିନ୍ତୁ ପାଠ ପଢୁଛନ୍ତି। ମାନେ ଦେଖିପାରୁଥିବେ ମାଇଣ୍ଡ କୋଉ ଟାଇପ୍ର ଖର୍ଚ୍ଚ କରୁଛନ୍ତି। ଏପଟେ ବିଜନେସ୍ ଚାଲିଛି, ସେପଟେ ପାଠ ପଢୁଛନ୍ତି। ଭାଇ ବେପାରୀ ଛୁଆ, ବୁଝିପାରୁଛନ୍ତି ନା ନାଇଁ? ତ ଭାଇ, ପ୍ରଥମେ ଆପଣ କୁହନ୍ତୁ ଯେ ସମୀପ୍ତା ଇଣ୍ଡଷ୍ଟ୍ରିକୁ ଆପଣମାନେ କିପରି ଜାଣିଲେ?
ସମୀପ୍ତା ଇଣ୍ଡଷ୍ଟ୍ରି ଆମର ଆଗରୁ ଆମେ ଏଠୁ ଧୂପକାଠି ସବୁ ନେଇକି ଦୋକାନରେ ଲଗେଇବା ହେଉଥିଲା ଆମର। ତାପରେ ଆମେ ଦେଖିଲୁ, ୟୁଟ୍ୟୁବରେ ଦେଖିଲୁ, ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେଇକି ଜାଣିଲୁ ସବୁ ମେସିନ୍ ବିଷୟରେ। ଥରେ ଭାବିଲୁ ମେସିନ୍ ନେଇକି ଆମେ ପକେଇବୁ।
ମେସିନ୍ କେବେଠୁ ନେଇଛନ୍ତି?
ମେସିନ୍ 2 ବର୍ଷ ହେଇଗଲା।
2 ବର୍ଷ ହେଇଗଲାଣି ମେସିନ୍ ନେଇଛନ୍ତି, ପିଲା ଲଗେଇ କାମ କରୁଛନ୍ତି ନା? ଆଚ୍ଛା ଭାଇ, ପ୍ରଥମେ ଯେଉଁ ପ୍ରୋସେସ୍ ଥିଲା, ଇନଷ୍ଟଲେସନ୍ ପ୍ରୋସେସ୍ କିପରି ଥିଲା ଆପଣଙ୍କର?
ଇନଷ୍ଟଲେସନ୍ ପ୍ରୋସେସ୍, ଯେଉଁଦିନ ଆସିଲୁ ମେସିନ୍ ଦେଖିଲୁ, ଦେଖିକି ସାଙ୍ଗେ ସାଙ୍ଗେ ନେଇଗଲୁ। ତା ନେକ୍ସଟ ଡେରେ ଆପଣଙ୍କର ଟ୍ରେନର ଯାଇଥିଲେ କମ୍ପାନୀ ତରଫରୁ।
ଆଚ୍ଛା, ଇନଷ୍ଟଲେସନ୍ ଫିସ୍ ମାନେ ପୁରାପୁରି ଫ୍ରି ଥିଲା ତ?
ଫ୍ରି ଅଛି।
ଆଉ ଟ୍ରେନର ଯାଇକି ଆପଣଙ୍କୁ କିପରି ଅଗରବତୀ ମେକିଂ କରିବେ ମାନେ ଶିଖେଇ ଦେଲେ?
ହଁ, ପୁରା।
ସେଇଟା ବି ଫ୍ରି ଥିଲା?
ସବୁ free।
ପୁରା ଆପଣ ଶିଖିଗଲେ ମାଲ କିପରି ତିଆରି ହେଉଛି।
ହଁ।
ଆଚ୍ଛା, ଯେଉଁ ବନେଇବା ପାଇଁ ଦରକାର ର ମେଟେରିଆଲ ଦରକାର, ର ମେଟେରିଆଲ ଭାଇ କେଉଁଠାରୁ ନେଉଛନ୍ତି?
ଏଇ ସମୀପ୍ତାରୁ ନଉଛୁ।
ମାନେ ଆପଣଙ୍କୁ ସମୀପ୍ତା ଇଣ୍ଡଷ୍ଟ୍ରି ମେସିନ୍ ପ୍ରୋଭାଇଡ଼ କରିଦେଲା, ତାପରେ ଆପଣ ର ମେଟେରିଆଲ ମଧ୍ୟ ଏଇ ଗୋଟେ ଜାଗାରୁ ଆପଣମାନେ ନେଇପାରୁଛନ୍ତି। ଆଚ୍ଛା, ବନେଇଲା ପରେ ଆପଣମାନଙ୍କୁ କୋଉଠି ସେଇଟା ସେଲିଂ କରୁଛନ୍ତି, କେଉଁଠାରେ?
ବାଇବ୍ୟାକ୍ ପଲିସିରେ ଏଇ କମ୍ପାନୀକୁ ଦଉଛୁ।
ବାଇବ୍ୟାକ୍ ପଲିସିରେ ସେଇଗୁଡ଼ା ଆଉ ବାହାରେ ମାନେ ବିକ୍ରି କରୁନାହାନ୍ତି, ଡାଇରେକ୍ଟ କମ୍ପାନୀ ହିଁ ଦେଇ ମାନେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିଦେଉଛି, ବାଇବ୍ୟାକ୍ ପଲିସି ହେଉଛି ଆପଣମାନେ ବିନା ମାର୍କେଟିଂରେ ଆପଣମାନେ ବ୍ୟବସାୟ କରିପାରିବେ।
କମ୍ପାନୀ ହିଁ ଦେଇଦେଉଛୁ।
ଅର୍ଥାତ୍ ଆପଣମାନେ କମ୍ପାନୀଠୁ ମେସିନ୍ କିଣିବେ, କମ୍ପାନୀଠୁ ର ମେଟେରିଆଲ କିଣିବେ, ଆପଣମାନେ ଘରେ ରହିବେ, ନିଜ ଗାଁରେ ରହିବେ, ମାଲ ବନେଇବେ, ଅର୍ଥାତ୍ ଧୂପକାଠି ବନେଇବେ ଆଉ ବାହାରେ ମାର୍କେଟିଂ କରିବେନି। ଡାଇରେକ୍ଟ ଭାଇ ଯେପରି ଆଣୁଛନ୍ତି ଗୋଡାଉନକୁ, ଆପଣମାନେ ମଧ୍ୟ ଗୋଡାଉନକୁ ଆସିକି ଡାଇରେକ୍ଟ ବିକ୍ରି କରିଦେବେ। ଆକୁ କୁହାଯାଏ ବାଇବ୍ୟାକ୍ ପଲିସି। ବାଇବ୍ୟାକ୍ ପଲିସିର ସବୁଠୁ ବଡ଼ କଥା ହେଉଛି ଏଗ୍ରିମେଣ୍ଟ। ଭାଇ, ଆପଣଙ୍କର ଏଗ୍ରିମେଣ୍ଟ କେତେ ବର୍ଷର କରିଛନ୍ତି?
10 ବର୍ଷର।
10 ବର୍ଷର ଏଗ୍ରିମେଣ୍ଟ।
ଆଜ୍ଞା।
ତାପରେ ଆପଣ ଏଗ୍ରିମେଣ୍ଟ ରିନ୍ୟୁ ମଧ୍ୟ କରିପାରିବେ?
ହଁ, କରିପାରିବୁ।
ମାନେ ଲାଇଫ୍ ଟାଇମ୍ ପାଇଁ ଏଗ୍ରିମେଣ୍ଟ କହିଲେ ଚଳେ। ମାନେ ଯଦି ଆପଣମାନେ ସମୀପ୍ତା ଇଣ୍ଡଷ୍ଟ୍ରିରୁ ମେସିନ୍ ନେଉଛନ୍ତି, ଆପଣ ଲାଇଫ୍ ଟାଇମ୍ ପାଇଁ ବିଜନେସ୍ କରିପାରିବେ, ଅର୍ଥାତ୍ ବାଇବ୍ୟାକ୍ ପଲିସି ମାଧ୍ୟମରେ ବିଜନେସ୍ କରିପାରିବେ, ଯାହାକି ଆପଣଙ୍କର 10 ବର୍ଷର ଏଗ୍ରିମେଣ୍ଟ ରହୁଛି, ତାକୁ ପୁଣି ଆପଣ 10 ବର୍ଷର ପରେ ପୁଣି ଥରେ ରିନ୍ୟୁ କରିପାରିବେ। ସବୁଠୁ ବଡ଼ କଥା ହେଉଛି ଭାଇ ଏଇଥିରେ ସର୍ଭିସ୍। ଯଦି ଆପଣ ମେସିନ୍ ନେଇଯିବେ, ଆପଣ ବୁଝିପାରିବେନି, କିଛି ପ୍ରୋବ୍ଲେମ୍ ହେବ, କମ୍ପାନୀ ଆପଣଙ୍କୁ ସର୍ଭିସ୍ କିପରି ପ୍ରୋଭାଇଡ଼ କରୁଛି?
ସର୍ଭିସ୍ ବଢ଼ିଆ ଅଛି ଆମର। ଯେତେବେଳେ ବି କିଛି ପ୍ରୋବ୍ଲେମ୍ ହେଇଛି, ଆମେ କମ୍ପାନୀକୁ କଲ୍ କଲେ ସେ ଆମକୁ ହେଲ୍ପ କରୁଛନ୍ତି।
କମ୍ପାନୀ ଆପଣଙ୍କୁ ହେଲ୍ପ କରୁଛି। ସର୍ଭିସ୍ ମ୍ୟାନ୍ କେବେ ଯାଉଛି, କିଛି ଏମିତି ପ୍ରୋବ୍ଲେମ୍ ହେଇଛି?
ହଁ, ପ୍ରୋବ୍ଲେମ୍ ହେଲେ ସାଙ୍ଗେ ସାଙ୍ଗେ ସେମାନେ ଆସନ୍ତି, ତା ନେକ୍ସଟ ଡେରେ ଆସିବେ।
ନେକ୍ସଟ ଡେରେ ପଳେଇ ଆସନ୍ତି ନା? ମାନେ କମ୍ପାନୀ ଫୁଲ୍ ଟୁ ଫୁଲ୍ ସହଯୋଗ କରୁଛି।
ବହୁତ।
ଆଚ୍ଛା, କମ୍ପାନୀକୁ ଆପଣ 10 ମାର୍କରୁ କେତେ ମାର୍କ ଦେବେ?
10 to 10।
10 to 10। ମାନେ ଏତେ ସହଯୋଗ କରୁଛି କମ୍ପାନୀ ଆପଣଙ୍କୁ।
ଆଜ୍ଞା।
ଆଉ କ'ଣ ଦର୍ଶକ ବନ୍ଧୁ ଦରକାର? ଯଦି ଆପଣଙ୍କୁ କମ୍ପାନୀ ସହଯୋଗ କରିବ, ନିହାତି ଭାବେ ଆପଣ ଆଗକୁ ବଢ଼ିପାରିବେ। ଯଦି କମ୍ପାନୀର ଷ୍ଟାଫ୍, ଆଚ୍ଛା, ଆଉ ଗୋଟେ କଥା ହେଉଛି, କମ୍ପାନୀର ଯେଉଁମାନେ ଷ୍ଟାଫ୍ ଅଛନ୍ତି, ପ୍ରିୟଦର୍ଶୀ ମ୍ୟାମ୍ ହୁଅନ୍ତୁ, ପୂଜା ମ୍ୟାମ୍ ହୁଅନ୍ତୁ, ଏମାନେ ସବୁ ଆପଣଙ୍କୁ, ଅନ୍ୟାନ୍ୟ ଯେଉଁ ଆମର ମ୍ୟାମ୍ ମାନେ ସବୁ ଅଛନ୍ତି, କେମିତି କ'ଣ ଆପଣଙ୍କୁ ସହଯୋଗ କରୁଛନ୍ତି?
ନା, ବହୁତ ହେଲ୍ପ କରନ୍ତି। ଆମେ ଆଗରୁ ବି କହୁଛୁ, ମୁଁ 5 ବର୍ଷ ହେଲାଣି ଆମର କମ୍ପାନୀ ସାଙ୍ଗରେ ଆମର ବିଜନେସ୍ ଚାଲିଛି। ସେବେଠାରୁ ଆମର ସବୁ ଚିହ୍ନା ପରିଚୟ ଅଛନ୍ତି, ଭଲ ହେଲ୍ପ କରନ୍ତି ଆମକୁ, ସବୁଥିରେ କୋଅପରେଟିଭ।
ଷ୍ଟାଫ୍ ମାନେ କେମିତି, ମାନେ ଆପଣ ଯଦି 10 ମାର୍କ କୁହାଯିବେ, ତାହେଲେ ବ୍ୟବହାର ପାଇଁ କେତେ ମାର୍କ ଦେବେ?
ଷ୍ଟାଫ୍ ମାନଙ୍କୁ 15 mark, 10 to 15, out of 10, 15।
ମାନେ ଆଉ 10 ଟୁ 10 ମାନେ ଏକ୍ସଟ୍ରା 40% ଦେବେ।
ଏକ୍ସଟ୍ରା ପଳଉଛି।
ମାନେ ଦେଖନ୍ତୁ, ମାନେ କମ୍ପାନୀର ଷ୍ଟାଫ୍ ମାନଙ୍କୁ ସେ ଦେଉଛନ୍ତି, ଯଦି 10 ମାର୍କରୁ କେତେ ମାର୍କ ଦେବେ? 10ରୁ ମାନେ 50 ମାର୍କ ଦେବେ। ତାହେଲେ ଆଉ କ'ଣ କହୁଛନ୍ତି? ମାନେ ବୁଝିପାରୁଥିବେ କେଉଁ ଟାଇପ୍ର ସିଏ ମାନେ ଭଲ ପାଇବା ଦେଉଛନ୍ତି। ଯଦି କମ୍ପାନୀର ସହଯୋଗ ମିଳେ, କମ୍ପାନୀର ସପୋର୍ଟ ମିଳେ, ତାହେଲେ ନିହାତି ଭାବେ ଆପଣମାନେ ବ୍ୟବସାୟରେ ଆଗକୁ ବଢ଼ିପାରିବେ। ତ ନମସ୍କାର ଫ୍ରେଣ୍ଡସ୍, ମୁଁ ଯେପରି କହିଥିଲି ଆମେ ମ୍ୟାମ୍ଙ୍କର ବାଇଟ୍ସ ନେବା। ଆପଣଙ୍କୁ କହିଥିଲି ସେ ଜଣେ କଷ୍ଟମର ଏକ୍ସପିରିଏନ୍ସ ସେୟାର କରୁଥିଲେ। ଦେଖନ୍ତୁ, ଯଦି କଷ୍ଟମର ହାପି ରହିବ, ନିହାତି ଭାବେ ମାନେ ବିଜନେସ୍ ଆଗକୁ ବଢ଼ିବ। ଯଦି କମ୍ପାନୀର ସେତିକି ସପୋର୍ଟ ସହଯୋଗ ମିଳିବନି, ଗୋଟେ କଷ୍ଟମର ସେତିକି ହାପି ହେବନି। ମୋ ସହିତ ପୂଜା ମ୍ୟାମ୍ ଅଛନ୍ତି। ମ୍ୟାମ୍, କ'ଣ କହିବେ? ଆଜି ଗୋଟେ କଷ୍ଟମରର ଫିଡ଼ବ୍ୟାକ୍ ନେଉଥିଲୁ, କଷ୍ଟମର ମାନେ ଟୋଟାଲି କମ୍ପାନୀକୁ ଦେଲା 10ରୁ 10। ମୁଁ କହିଲି, ଆଉ ଷ୍ଟାଫ୍ ମାନଙ୍କର ବିହେଭିଅର 10ରୁ କେତେ ମାର୍କ ଦେବେ? 10ରୁ 50 ଦେବି କହିଲେ, ଆଉ 50 ଦେଲେ, ଭିଡ଼ିଓରେ ଲୋକ ଦେଖିଲେ। ତ କ'ଣ କହିବେ ମ୍ୟାମ୍, ଗୋଟେ କଷ୍ଟମର ଜଣେ ହାପି ହେଉଛି ମାନେ କମ୍ପାନୀ ସହିତ କାମ କରିକି, କେତେ ଖୁସି ହେଉଛନ୍ତି ଆପଣ?
ଦେଖନ୍ତୁ, କେବଳ ମେସିନ୍ ବିକିଦେବାଟା ତ ଆମ କାମ ନୁହେଁ। ଆମେ ଯଦି ମେସିନ୍ ଜଣଙ୍କୁ ବିକୁଛନ୍ତି ଆଉ ସେ ଏତେ ଏତେ ଟଙ୍କା ଇନଭେଷ୍ଟ କରୁଛନ୍ତି, ସେମାନଙ୍କୁ ବ୍ୟାକ୍ ସପୋର୍ଟ ଦରକାର। ସେମାନେ ଆକ୍ଚୁଆଲି ଖୋଜୁଛନ୍ତି ବ୍ୟାକ୍ ସପୋର୍ଟ। କାହିଁ ବିଜନେସଟା ଯିଏ ନାହିଁ ସେ ତ ଆରମ୍ଭ କରିକି ନିଜେ ନିଜେ ଚଲେଇ ପାରିବେନି। ତାଙ୍କୁ ପ୍ରପର ଗାଇଡ୍ କଲେ, ତାଙ୍କୁ ମେନ୍ ସର୍ଭିସ୍ ଦରକାର। ଆମେ ଆମ କଷ୍ଟମର ମାନଙ୍କୁ ସର୍ଭିସ୍ ଭଲ ଦଉଛୁ। ଯୋଉ କଷ୍ଟମରଙ୍କର ଯୋଉଦିନ ମେସିନ୍ ଖରାପ ହେଲା, ଯଦି ସେ କହୁଛନ୍ତି କି ପିଲା ପଠେଇବା ପାଇଁ, ଆମେ ତୁରନ୍ତ ତାଙ୍କୁ ପିଲା ପଠଉଛୁ, ସର୍ଭିସ୍ ଦଉଛୁ। ଆଉ ଆମ ଗୋଡାଉନରେ ତ ଆପଣ ଦେଖୁଥିବେ, ଏତେ ସାରା ଲାଗିଛି, ର ମେଟେରିଆଲ ଦେବା ପାଇଁ କଷ୍ଟମର ଆସିଛନ୍ତି। ଆମେ ସପ୍ତାହକୁ ଦୁଇଥର ରଖିଛୁ। କଷ୍ଟମର ଯେବେ ବି ଚାହିଁବେ ଆସିକି ମେଟେରିଆଲ ଦେଇକି ଆରାମସେ ମାଲ ନେଇକି ତାଙ୍କର ବନେଇକି ଦଉଛନ୍ତି। ସେଥିପାଇଁ କଷ୍ଟମର ମାନେ ସାଟିସ୍ଫାଏ ଅଛନ୍ତି କି ତାଙ୍କୁ ସର୍ଭିସରେ କୌଣସି ହେଳା ହଉନି।
ମାନେ ସର୍ଭିସ ପାଇଁ ଆପଣଙ୍କୁ ମାନେ କମ୍ପାନୀକୁ ଭଲ ପାଇବା ଦଉଛନ୍ତି, ଆପଣଙ୍କୁ ଭଲ ପାଇବା
ଦେଖନ୍ତୁ, ବହୁତ ଦୂର ଦୂରକୁ ଲୋକ ମେସିନ୍ ନଉଛନ୍ତି, ରେଗୁଲାର ସେମାନେ ଆସିପାରୁନାହାନ୍ତି। ସେଭଳିଆ କଷ୍ଟମର ମାନଙ୍କୁ ଆମେ ବାଇ ବସ୍ ତାଙ୍କ ମାଲ ରିସିଭ୍ କରୁଛୁ, ବସ୍ରେ ବି ପଠେଇ ଦଉଛୁ, ଯୋଉଥିରେ କି ତାଙ୍କର ଗାଡ଼ି ଖର୍ଚ୍ଚ ବି ବେଶୀ ଖର୍ଚ୍ଚ ହଉନି କି ତାଙ୍କୁ ଗୋଟେ ବାରମ୍ବାର ଆସିକି ଗୋଟେ ହୋଲ୍ ଡେ ତାଙ୍କୁ ତାଙ୍କର ସେଇ ଟାଇମିଂଟା ସେ ବଞ୍ଚେଇଲେ ମେସିନ୍ ଚଲେଇ ପାରିବେ। ସେ କାହିଁକି ଅଯଥା ଆସି ଗୋଟେ ଦିନ ଏଠି ସାରିବେ?
ନିହାତି ମ୍ୟାଡ଼ାମ।
ତ ସେମାନେ ବସ୍ରେ ବି ପଠେଇଲେ ଆମେ ତାଙ୍କଠୁ ମାଲ ରିସିଭ୍ କରିକି ପୁଣି ବସ୍ରେ ବି ଦେଇ ଦଉଛୁ।
ଠିକ୍ ଅଛି ମ୍ୟାମ୍, ଆମେ ଟିକେ ବିଜନେସ୍ ବିଷୟରେ କଥା ହେବା। ବର୍ତ୍ତମାନ ମାନେ ଆମ ସମିତା ଇଣ୍ଡଷ୍ଟ୍ରିରେ କେତେ ପ୍ରକାର ମେସିନ୍ ରହିଯାଉଛି?
ଦେଖନ୍ତୁ, ଆମେ ତ ଅଗରବତୀ ବି କରୁଛୁ, ପେପର ପ୍ଲେଟ୍ରେ ବି ବାଇବ୍ୟାକ୍ ଆମେ ରିସିଭ୍ କରୁଛୁ। ପେପର ପ୍ଲେଟ୍ ମେସିନ୍ ବି ଯଦି ଚାହୁଁଛନ୍ତି ଲୋକ, ଆମଠୁ ନେଇକି ମାଲ ବନେଇକି ଆମକୁ ଦେଇପାରିବେ। ଆଉ ଅଗରବତୀ ତ ଆମେ ବିଗତ 17-18 ବର୍ଷ ହେଲାଣି କରିଲୁଣି କାମ। ଲୋକ ଅଗରବତୀ, ପେପର ପ୍ଲେଟ୍, ବଳିତା, ଯେଉଁ ବି ମେସିନ୍, ରୋଟି ମେକିଂ ମେସିନ୍ ହଉ, ପେପର ପ୍ଲେଟ୍ ହଉ, ପାମ୍ପଡ଼ ମେସିନ୍ ହଉ, ଯାହା ବି ମେସିନ୍ ଖୋଜୁଛନ୍ତି ଆମେ ତାଙ୍କୁ ଦେଇପାରିବୁ।
ଆଚ୍ଛା, ମେସିନ୍ର ନର୍ମାଲ ପ୍ରାଇସ୍ କେତେ ପଡ଼ିଯାଉଛି ମ୍ୟାଡ଼ାମ୍?
ଅଗରବତୀ ମେସିନ୍ର ଅଟୋମେଟିକ୍ ଯଦି ନେବେ 90,000ରୁ ଷ୍ଟାର୍ଟ ହେଇଯାଉଛି। ଯଦି ମାନୁଆଲ ନେଉଛନ୍ତି 25,000ରୁ ଆରମ୍ଭ ହେଉଛି। ସେମ୍ ପେପର ପ୍ଲେଟ୍ ବି ସେଇ ପ୍ରାଇସ୍ରେ ଆସିଯାଉଛି। 90,000ରୁ ଅଟୋମେଟିକ୍ ମେସିନ୍ ଗୁଡ଼ା ଆପଣଙ୍କର ଷ୍ଟାର୍ଟ ହେଇଯାଉଛି, 90, ଲକ୍ଷେ 20 ଅଛି ଏମିତି।
ମେସିନ୍ ଉପରେ ୱାରେଣ୍ଟି ଗ୍ୟାରେଣ୍ଟି କେମିତି କ'ଣ ଦେଉଛନ୍ତି?
ମେସିନ୍ର ୱାରେଣ୍ଟି ସବୁ ମଡେଲରେ ଅଲଗା ଅଲଗା ରହୁଛି। ମିନିମମ୍ 2 ଇୟର୍ସ, 1 ଇୟର୍, 3 ଇୟର୍ସର ରହୁଛି। ମଡେଲ ନେଇକି ତାର ୱାରେଣ୍ଟି ଆମେ ଦେଉଛୁ। ଯେଉଁଟା ଟିକେ କଷ୍ଟଲି ରହୁଛି, ତା ଦେହରେ 5 ବର୍ଷ ୱାରେଣ୍ଟି ମଧ୍ୟ ରହୁଛି। ତ ଯିଏ ଯେଉଁ ପ୍ରକାର ମଡେଲର ମେସିନ୍ ନେବେ, ସେଇ ହିସାବରେ ତାଙ୍କୁ ୱାରେଣ୍ଟି କାର୍ଡ଼ ଦିଆଯାଉଛି।
ମ୍ୟାମ୍, ଆପଣ ଯେପରି କହୁଥିଲେ, ଏଇ ବିଜନେସରେ ସବୁଠୁ ହେଉଛି ବଡ଼ ହେଉଛି ବାଇବ୍ୟାକ୍ ପଲିସି। ଲୋକ ଇଣ୍ଟରେଷ୍ଟେଡ୍ ମାନେ ଅଛନ୍ତି ଯେ ବାଇବ୍ୟାକ୍ ପଲିସି ମାଧ୍ୟମରେ ଆଜିକାଲି ବ୍ୟବସାୟ କରିବା ପାଇଁ। କମ୍ପାନୀ କେତେ ବର୍ଷର ଏଗ୍ରିମେଣ୍ଟ ସହିତ ବାଇବ୍ୟାକ୍ କରୁଛି?
କମ୍ପାନୀ 10 ବର୍ଷର ଏଗ୍ରିମେଣ୍ଟ କରୁଛି। ଲୋକ ଆକ୍ଚୁଆଲି ମେସିନ୍ ନେବା ପାଇଁ ଡରୁନାହାନ୍ତି। ଲୋକ ଡରୁଛନ୍ତି କି ମେସିନ୍ ନେଲା ପରେ ମାଲଟା କ'ଣ କରିବୁ, କୋଉଠୁ ବିକିବୁ, ମାର୍କେଟରେ ବାକି ପଡ଼ିବ। ତ ସେଇ ସବୁ ରିସ୍କକୁ ସେମାନେ ନେଇପାରିବେନି। ସେଥିପାଇଁ ଆମେ କମ୍ପାନୀ ଦଉଛି ମେସିନ୍, ତା ସହିତ ର ମେଟେରିଆଲ ଦଉଛି। ବନେଇଲା ପରେ ପୁଣି କମ୍ପାନୀ ହିଁ ରିସିଭ୍ କରୁଛି। ତାଙ୍କୁ ତାଙ୍କର ଯାହା ପଇସା, ପ୍ରଫିଟ୍ ପଇସା ଆମେ ଦେଇ ଦଉଛୁ।
ମ୍ୟାମ୍, ଲୋକେସନ୍ କେଉଁଠାରେ ପଳେଇ ଆସୁଛି ଆମର ସମିତାର?
ଆମର ଅଫିସର ଲୋକେସନଟି ହେଉଛି ଭୁବନେଶ୍ୱର ବରମୁଣ୍ଡା, near Pushpa clinic, plot number B157।
ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣମାନେ ଅନେଷ୍ଟ ରିଭ୍ୟୁ ଶୁଣୁଥିଲେ। ଜଣେ କଷ୍ଟମର ନିଜର ଫିଡ଼ବ୍ୟାକ୍ ଦେଉଥିଲେ। ପାଠ ପଢ଼ୁଛନ୍ତି, ତା ସହିତ ଗୋଟେ ବ୍ୟବସାୟ କରୁଛନ୍ତି, ପିଲା ଲଗେଇକି ସେ କାମ କରୁଛନ୍ତି, ତା ସହିତ ପାଠ ପଢ଼ୁଛନ୍ତି। ମ୍ୟାମ୍ ବି କହିଥିଲେ, ପୁରାପୁରି ଏକ୍ସପିରିଏନ୍ସ ସେୟାର କଲେ, କଷ୍ଟମର ରିଭ୍ୟୁ, ତା ସହିତ ମ୍ୟାମ୍ ଆପଣଙ୍କୁ ବୁଝେଇଲେ ଯେ ବିଜନେସଟି କ'ଣ ରହୁଛି। ଆପଣମାନେ ଚାହିଁଲେ ବହୁତ ଅଗରବତୀ ମେକିଂ କରିପାରିବେ, ନହେଲେ ପେପର ପ୍ଲେଟ୍ ବିଜନେସ୍ କରିପାରିବେ। ଦୁଇଟା ଯାକ ବାଇବ୍ୟାକ୍ ପଲିସି ରହୁଛି। ଆରାମସେ ଆପଣ ମେସିନ୍ ନେଇକି ଘରେ ରହିବେ, ଗାଁରେ ରହିବେ, ବ୍ୟବସାୟ କରିବେ, ସବୁକିଛି ମାଲ ମେଟେରିଆଲ ବନେଇକି ଆପଣ ଡାଇରେକ୍ଟ କମ୍ପାନୀକୁ ବିକ୍ରି କରିଦେବେ। ବାହାରେ ବିନା ମାର୍କେଟିଂରେ, ବାହାରେ ମାର୍କେଟିଂ କରିବାକୁ ପଡ଼ିବନି। ଆମେ ଲୋକେସନ୍ ଦେଇଛୁ, ଡେସ୍କ୍ରିପସନ୍ରେ ଅଛି କିମ୍ବା ଆମ ସ୍କ୍ରିନ୍ରେ ନମ୍ବର ଅଛି। ଡାଇରେକ୍ଟ ଏଇ ନମ୍ବରରେ ଯୋଗାଯୋଗ କରିକି ଥରେ ଅଫିସ୍ ଭିଜିଟ୍ କରନ୍ତୁ। ଅଫିସ୍ ଭିଜିଟ୍ କରିକି ବ୍ୟବସାୟ ବିଷୟରେ ଜାଣନ୍ତୁ। ଆରାମସେ ମେସିନ୍ ନେଇକି ଆପଣ ଦୁଇ ପଇସା ରୋଜଗାର କରିକି ପରିବାର ପ୍ରତିପୋଷଣ କରନ୍ତୁ। ରହୁଛୁ, ନମସ୍କାର।